ନମସ୍କାର। ଆଜିର ଡିଶ୍ ମାଛକୁ ନେଇକି ଆମେ ଗ୍ରାଇଣ୍ଡର ଜାର୍ ନେଇ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଜିରା, ଅଦା, ରସୁଣ 7-8 କୋଲା, ଶୁଖିଲା ଲଙ୍କା, ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମାଛକୁ ଆମେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେବା। କରେଇରେ ତେଲ ଦେଇ ଦେଇକି ମାଛକୁ ଆମେ ସବୁ ହେଉଛି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମାଛ ମୋର ପୁରା ସବୁ ଭଜା ହେଇଯାଇଛି। ଆମେ ପ୍ଲେଟ୍କୁ କାଢ଼ିନେବା। କରେଇରେ ଆମେ 2 ଚାମଚ ସୋରିଷ ତେଲ ଦେଇ ଦେଇକି ଗୋଟା ଜିରା, ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଇକି ଆମେ ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଦେଇଦେବା ଆମଚୁର ପାଉଡ଼ର ଆଉ ଲାଲ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଟିକେ ଲୁଣ ଦେଇଦେଇକି ଆମେ ମସଲାକୁ ହେଉଛି କଷି ନେବା। ମସଲା ଯେତେବେଳେ ଆମର ଅଧା କଷା ହେଇଯିବ, କାହିଁକିନା ସୋରିଷ ମସଲା ନା, ଜମା ବେଶୀ କଷିବାନି। ଟମାଟୋ ଆମେ ଗୋଟେ ସେଥିରେ କାଟିକି ଆଡ଼୍ କରିନେବା। ଟମାଟୋକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଯେତିକି ଆମେ ପାଣି ରଖୁନା, ସେତିକି ପାଣି ଆମେ ଆଡ଼୍ କରିନେବା। ତାପରେ ଭୁସୁଙ୍ଗା ପତ୍ର ତାପରେ ଆମେ ଆଡ଼୍ କରନ୍ତୁ, ମାଛକୁ ଢାଳନ୍ତୁ ଆଉ ଏଥର ପ୍ଲେଟ୍କୁ କାଢ଼ନ୍ତୁ, ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେଠି ମଝିରେ ମୋର ପାଣି ଟିକେ ସର୍ଟ ହେଇଥିଲା, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଥିଲି।